ସିଫା ସାମାଜିକ କଲ୍ୟାଣ ଏବଂ ଶିକ୍ଷାଗତ ସମାଜ ପକ୍ଷରୁ ମଦ୍ରସା ଆରବିଆ ତାଲିମୁଲ ଇସଲାମଠାରେ ସ୍ୱାଧୀନତା ସଂଗ୍ରାମୀ ମଜହରୁଲ ହକଙ୍କ ସ୍ମୃତିରେ ତାଙ୍କ ଜୀବନୀକୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଫା ଟ୍ରଷ୍ଟର ସଭାପତି ଶେଖ ସାବିର ହୁସେନ, ସମ୍ପାଦକ ମହମ୍ମଦ ମୁସ୍ତାକିମ, ଉପଦେଷ୍ଟା ସୈୟଦ ମୁକ୍ତାର ଅଲି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସିନିୟର ବର୍ଗର ଶ୍ରେଷ୍ଠ ତିନି ଜଣଙ୍କୁ ଓ ଜୁନିୟର ବର୍ଗର ଶ୍ରେଷ୍ଠ ତିନି ଜଣଙ୍କୁ ପୁରସ୍କୃତ କରିଥିଲେ। ଏହି ବକ୍ତୃତା ପ୍ରତିଯୋଗିତାକୁ ମାଦ୍ରସାର ପ୍ରଶାସନିକ କର୍ମଚାରୀ ଅବଦୁଲ ମାଜିଦ ସଂଯୋଜନା କରିଥିଲେ।
Good afternoon to all of you. I am staff of this school. Actually, today we celebrate the birth anniversary of Mazharul Haq. So he was a freedom fighter. So it's a good to know that all participants are there and we divided both the group, junior and senior. Then they got three prizes from junior group and three prizes from senior group. And we are very happy that they have done very great work and it should be done in this society, and we are very happy. Thank you so much. Thank you.
ଆଜି ମଦ୍ରାସା ଆରବିଆ ତାଲିମୁଲ ଇସଲାମରେ ଏକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ସେ ଯେଉଁ ପୂର୍ବତନ ଆଡ଼ଭୋକେଟ୍ ଯେଉଁ ମଜରୁଲ ହକ୍ ବିଷୟରେ ପିଲାମାନେ ବକ୍ତୃତା ଦେଲେ। ଅତି ସୁନ୍ଦର ଭାବରେ ପିଲାମାନେ ନିଜ ନିଜର ବକ୍ତବ୍ୟ ରଖିଲେ। ଏଥିରେ ଜୁନିୟର, ସିନିୟର ଦୁଇଟି ଗ୍ରୁପ୍ କରାହେଇଥିଲା। ପୁରସ୍କୃତ ମଧ୍ୟ କରାଗଲା ପ୍ରଥମ, ଦ୍ୱିତୀୟ, ତୃତୀୟ। ଏବଂ ଆମର ଏଇ ଯେଉଁ ଅନୁଷ୍ଠାନ ସିଫା ସୋସିଆଲ ୱେଲଫେୟାର ସୋସାଇଟି, ମିଷ୍ଟର ସାବିର ବାବୁଙ୍କ ନେତୃତ୍ୱାଧୀନରେ ଯେଉଁ ଚାଲିଛି, କେବଳ ଆମେ ଶିକ୍ଷା କ୍ଷେତ୍ରରେ ପିଲାମାନେ କେମିତି ଅଗ୍ରସର ହେବେ, ସେ ବିଷୟରେ ଆମେ ଦିନ ରାତି ପରିଶ୍ରମ କରୁଅଛୁ। ଧନ୍ୟବାଦ।
ମୁଁ ମହମ୍ମଦ ମୁସ୍ତାକିମ। ଆଜି ମଦ୍ରାସା ଆରବିଆ ତାଲିମୁଲ ଇସଲାମରେ ଗୋଟେ ପ୍ରୋଗ୍ରାମ କରିଥିଲୁ ଆମେ। ଛୋଟ ଛୋଟ ପିଲା, ତା ଦେହରେ 80-90ଟା ପିଲା ପାର୍ଟିସିପେଟ୍ କରିଥିଲେ। ତା ଦେହରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିନିୟର ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜୁନିୟର ରଖିଥିଲୁ। ଆ ଦେହରେ ମଜରୁଲ ହକ୍ ବିଷୟରେ ସ୍ପିଚ୍ କମ୍ପିଟିସନ୍ ହେଇଥିଲା। ବହୁତ ଭଲ ପିଲା ସ୍ପିଚ୍ ଦେଲେ, ତାଙ୍କ ବିଷୟରେ ବହୁତ ଭଲ ଭଲ କଥା କହିଲେ ଆଉ ତାଙ୍କୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଛୁ ଆଉ ସବୁ ପିଲାକୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ଆମର ମଦ୍ରସା ଆରବିଆ ତାଲିମୁଲ ଇସଲାମରେ ମୌଲାନା ମଜହରୁଲ ହକ୍, ଯିଏକି ସ୍ୱାଧୀନତା ସଂଗ୍ରାମୀଙ୍କ ସହ ବହୁତ ବଡ଼ ଆଇନଜୀବୀ ଥିଲେ, ତାଙ୍କରି ଜୀବନ ବିଷୟରେ ଆଜି ଆମର ଏଠି ବକ୍ତୃତା କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଖୁସିର ବିଷୟ ଯେ ଆଜି ଛୁଟି ଦିନ ରହି ମଧ୍ୟ ଆଜି ଆରବିଆ ତାଲିମୁଲ ଇସଲାମର ପିଲାମାନେ, ଅନେକ ପିଲାମାନେ ଏଇ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଆଉ ତାଙ୍କ ଜୀବନ ବିଷୟରେ ସେମାନେ ବକ୍ତୃତା ହିସାବରେ ସେ ସ୍ପିଚ୍ କରିଥିଲେ। ଆଉ ସ୍ଥାନ ପାଇଥିବା ପିଲାମାନେ ଜୁନିୟର, ସିନିୟର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ତ ଆକ୍ଚୁଆଲି ଆମର ଯେଉଁ ଉଦ୍ଦେଶ୍ୟ ହେଉଛି, ଆମର ଏଇଭଳି କାର୍ଯ୍ୟକ୍ରମ କରି ଆମ ଯେଉଁ ସମାଜ ପିଲାମାନେ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଏଜୁକେସନ୍ଟାକୁ ତାଙ୍କର ଡେଭଲପମେଣ୍ଟ ହୋଇପାରିବ ଏବଂ ସେମାନେ ନିଜ ନିଜ ଗାଁରେ ଶିକ୍ଷାଗତ କ୍ଷେତ୍ରରେ ନିଜ ନିଜ ଗାଁରେ ନାଁ କରିପାରିବେ, ବଡ଼ ହେଇକି IAS, OAS, doctor, engineer, ଭଲ ମୌଲାନା କିମ୍ବା ଜଣେ ମୁଫ୍ତି ହୋଇପାରିବେ। ସେଇ ଏମ୍କୁ ନେଇକି ଆମେ ଏହି କାର୍ଯ୍ୟକ୍ରମ ଗୁଡ଼ାକ ଅନେକ ମଦ୍ରସାରେ କରୁଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।